ସୁପ୍ରଭାତ ପିଲାମାନେ। ପିଲାମାନେ, କେମିତି ଅଛ? ଭଲରେ ଅଛ? ମୁଁ ବହୁତ ଭଲରେ ଅଛି। କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଗଣିତ କ୍ଲାସ କରିବା। ଗଣିତର କାଳାଂଶ 53। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ। ଗୋଡ଼ ଯୋଡ଼ି ଦେବା, ହାତ ଯୋଡ଼ି ଦେବା, ଆଖି ବନ୍ଦ କରିବା, ମୋ ସହିତ ଗୁରୁବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମତେ ପ୍ରଣାମ। 1, 2, 3। ପିଲେ, ଏଠି ତାଳି ମାରିବା। ଟିକେ ହସିଲ, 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 ଟିକେ କାନ୍ଦିଲ, ଖାଇଲ, ଟିକେ ପାଣି ପିଇଲ, ଟିକେ ଶୋଇ ପଡିଲ, ସେ ଗୋଟେ ଅଳସ ଭାଙ୍ଗିଲ। ବସି ପଡ, ଟିକେ ଠିଆ ହେଲ, ଦି ହାତ ଅଣ୍ଟା ଦେଇକି ଡେଇଁଲ, ଯେ ଯେତିକି ନିଜ ଜାଗାରେ ସେଇଠି ଦୌଡ଼। ସୁନା ପିଲା ସବୁ ଏମିତି ସବୁ ଅଭିନୟ କରିବା। ପିଲେ, ଆମେ ଏମିତି ଗୀତ ବୋଲିବା। ଏକ ଜନ୍ମ ଦେଖ, ସେ ଗୀତଟି ବୋଲିବା। ଏକ ଜହ୍ନ ମାମୁଁ ଦେଖ, ଦୁଇ ଆସ ଖେଳିବା ଭାଇ, ତିନି ନ ଖାଅ ବେଶୀ ଚିନି, ଚାରି ଚାଲ ଯିବା ପୁରୀ, ପାଞ୍ଚ ଜଙ୍ଗଲ ବଡ଼ ଘଞ୍ଚ, ଛଅ ସତ କଥା କହ, ସାତ ବସିବା ଆସ ମିତ, ଆଠ ପଢିବା ଭଲ ପାଠ, ନଅ ଦେଖିବା ଚାଲ ଦିଅଁ, 10 କାମ କରିବା ଶେଷ। ତାହେଲେ ଏଇଭଳିଆ ଏମିତି ଗୀତ ଟିକେ ବୋଲିବା, ଅଭ୍ୟାସ କରିବା ସବୁବେଳେ ଘରେ। ତାପରେ ଆଉ ଗୋଟେ ଗୀତ ବୋଲିବା। ଏକ ଗଲା ପାଠ ପଢି, ସେ ଗୀତ ବୋଲିବା। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ, ତିନି ନାଚେ ତା ଦିନା ତିନି, ଚାରି ଗାଏ ଗୀତ, ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ, ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ, ନଅ ଗଲା ସହର ବୁଲି, 10 ରହିଲା ଏକା। ପିଲା ତୁମେ ନ ପଢିଲେ ବନିଯିବରେ ବୋକା, ବନିଯିବରେ ବୋକା। ପିଲେ, ଏଇ ଗୀତ ବୋଲିବା ଅଭ୍ୟାସ କରିବା। ସମସ୍ତେ ଏଥର ଟିକେ ବସି ପଡ। ପିଲେ, ବସି ପଡିଲ। ତମ ନାଁ କଣ କହିଲ? ତମ ବାପାଙ୍କ ନାଁ କଣ କହିଲ? ତମ ମାଙ୍କ ନାଁ କଣ କୁହ? ପିଲେ, ତମେ କୋଉଥିରେ ପଢୁଛ? ନା ଅରୁଣ ଶ୍ରେଣୀରେ। ତମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର, ବେଲକା। ତମ ବଡ ଗୁରୁଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତମ କୋଉ ଗୁରୁମା ପଢଉଛନ୍ତି? ନା ଆରତୀ ଗୁରୁମା। ପିଲେ, ତମ ଗାଁ ନାଁ କଣ? ପିଲେ, ଏସବୁ ମନେ ରଖିବ। ପିଲେ, ମୁଁ ତମକୁ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ବୋଲୁଛି, 20 ଠାରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ବୋଲୁଛି, ମୋ ସହିତ ବୋଲ। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20। ପୁଣି 2ରେ 0 20 ଠାରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ବୋଲିବା। 2ରେ 0 20, 1ରେ 9 19, 1ରେ 8 18, 1ରେ 7 17, 1ରେ 6 16।
1ରେ 5 15, 1ରେ 4 14, 1ରେ 3 13, 1ରେ 2 12, 1ରେ 1 11, 1ରେ 0 10, 9, 8, 7, 6, 5, 4, 3, 2, 1। ତାହେଲେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା, 20 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲିକି ଏମିତି ମନେ ରଖିବ। ପିଲେ, ଏଥର ଟିକେ ସମସ୍ତେ ସି ଡବଲ ଖାତା ପେନସିଲ ରବର ବାହାର କର। ସମସ୍ତେ ସି ଡବଲ ଖାତା ପେନସିଲ ବାହାର କର। ପିଲେ ଦେଖ, ଛବି ଗଣି ଖାଲି ଘରେ ଉତ୍ତର ଲେଖିବ। ପିଲେ ଜାଣିଛ, ଚିତ୍ର ସବୁ କରିବ, ଚିତ୍ର ଗଣିଦବ, ଯେତିକିଟା ହବ ସେଇ ଉତ୍ତର ତମେ ଲେଖି ଆସିବ। ଦେଖ, ସେଇଭଳିଆ କରୁଛି। ଏଠି ଦେଖ। ଏଇ ଘରେ ଉତ୍ତର ଲେଖା ହବ ଗଣିକି। ତାପରେ ଦେଖ। ଦେଖ, ଏସବୁ କରିବା। ଦେଖିଲ? ଦେଖ। ଦେଖ ପିଲେ, ଏସବୁ ଛବି ହେଲା, ଆକୁ ଗଣିକି ଆମେ ଲେଖିବା। ଦେଖ କେମିତି। ଦେଖ, ଏଠି 1, 2, 3, ଏଠି ମିଶାଣ ଦେଇଛି 1, 2, ହେଲେ 3ରେ 2 ମିଶିବ, ସବୁ ଯାକ ଲେଖିବ 1, 2, 3, 4, 5। ତାହେଲେ ଏଠି କେତେଟା ଛବି ଦେଇଛି? କେଇଟା ଦେଇଛି? ତିନୋଟି। ଏଠି ଦେଇଛି ଦୁଇଟି। ତାହେଲେ 3ରେ 2 ମିଶିଲେ 5।
ଦେଖ, ଏଠି ପତ୍ର ଚିତ୍ର ଦେଇଛି। ଏଠି ଦେଖ, ଏଠି ମିଶାଣ ଚିହ୍ନ ଦେଇଛି। ଏଠି କେତେ ଦେଇଛି? 1 2। ଏଠି 1 2 3 4 5। ତାହେଲେ 2ରେ 5 ମିଶିଲେ କେତେ ହବ? 1 2 3 4 5 6 7। ଏମିତି ଛବି ହେଲା 7 ଲେଖିବ। ଏଠି ଦେଖ, ଦେଇଛି 1 2 3 4। ଏଠି ଦେଇଛି 1 2 3 4। 4 4 ମିଶିଲେ କେତେ ହବ? 1 2 3 4 5 6 7 8, 8 ହବ। ଏଠି ଦେଇଛି 1, ଏଠି ଦେଇଛି 2, 1 2 3। ଦେଖ, ଏଠି 1 1 2, ଏଠି ଦିଟା ଛବି ଦେଇଛି। ଏଠି ଦେଇଛି 1 2 3 4 5 6 7 8। 8 2 ମିଶିଲେ କେତେ ହବ? 1 2 3 4 5 6 7 8 9 10। 1ରେ 0 10। ତାହେଲେ ଏଇଭଳିଆ ସବୁ ଛବି ଗଣି ଲେଖିବ। ଲେଖ। ଦେଖ। ଦେଖ, ଏଠି ଖାତାଟା। ଭାଉଜମାନେ, ଏଇ ଛବିରେ ଟିକେ ପିଲାମାନଙ୍କ ଟିକେ କରିଦେବି ସବୁ ପିଲାମାନେ ଦେଖି କରିବେ। ଦେଖ, ଏଇଭଳିଆ ଏଚଡବ୍ଲ୍ୟୁ ଖାତାରେ ଦେଖ, ଛବି ଗଣି ଖାଲି ଉତ୍ତର। ଏଚଡବ୍ଲ୍ୟୁ ଖାତାରେ ଦେଖ, ସେ ଛବି କରିଦେଇଛି, ସେ ଗଣିକି ଏଇ ଖାଲି ଘରେ ଅଛି ଉତ୍ତର ସବୁ ଏଚଡବ୍ଲ୍ୟୁ ଖାତାରେ ଲେଖିବ। ଲେଖିବ। ଦେଖ, ବହି ପାଠ। ଗଣିତ ବହିର ପୃଷ୍ଠା 103। ମାଙ୍କ ପାଖରେ ଅଭ୍ୟାସ କର। ଗଣିତ ବହିର ପୃଷ୍ଠା 103 ମାଙ୍କ ପାଖରେ ଅଭ୍ୟାସ କରିବ। ଗଣିତ ବହି ବାହାର କର। ଏଇ ପୃଷ୍ଠା 103ର 103 ପୃଷ୍ଠାରେ 1 ନମ୍ବରଟା ଶିଖା ହେଲା। ସେଇଭଳି ଛବି ଗଣି ଖାଲି ଘରେ ଉତ୍ତର ଲେଖ। ଦେଖନ୍ତୁ ଭାଉଜମାନେ, ଏଇ ଯୋଉ ଦେଇଛି 1 ନମ୍ବରଟା, ଏଇ ଯୋଉ ମିଶାଣ ଚିହ୍ନ ଦେଇଛି, ଏଠି ଛବି ସବୁ ଲିଭି ଯାଇଛି। ଆପଣମାନେ ଟିକେ ଏଇଠି ଗୋଟେ ଗାର କି ଶୂନ ଦେଇକି ଏମିତି ପିଲାମାନଙ୍କୁ ଏଠି କେବେ ଅଭ୍ୟାସ କରିଦେବେ। ଏପଟେ ଧର ଦିଟା ଗାର ଦେଇଦେବେ, ଏପଟେ ଗୋଟେ ଗାର, ଏଠି ଧର ଶୂନ ଚାରିଟା, ଏପଟେ ଦିଟା, ଏମିତି କରିକି ଏଇ ଯୋଉ ଛବି ଗଣିକି ତାହେଲେ ଏଇଭଳିଆ ସବୁ ଅଭ୍ୟାସ କରିବେ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା ହବ।